ତୋ ସାଙ୍ଗରେ ଖେଳିବି ମାନେ ଖେଳିବି, ହେଲା? ତୋ ମନକୁ ତୁ ଯାହା କହିବୁ ସେଇଆ ନା କଣ? ଦେଖୁନ କେମିତି ନାଚୁଛି ମୋ ଆଗରେ। ଆଁ? ନାଚ ଛଡ଼େଇଦେବି ତୋତେ। ହଉ, ମୁଁ ଆଉ ନାଚିବିନି, ତୁ ମୋ ସାଙ୍ଗରେ ଖେଳିବୁ ତ? ତୁ ନାଚ କି ନ ନାଚେ, ମୁଁ ତତେ ମୋ ସହିତ ଖେଳେଇବିନି। ତୁ ଯେମିତି ହଉଛୁ, ତତେ ଯଦି ମୋ ସାଙ୍ଗରେ ଖେଳେଇବି, ମୋ ସାଙ୍ଗମାନେ ଦେଖିଲେ କହିବେ, ମୋ ଉପରେ ହସିବେ। ମୁଁ ତତେ ଖେଳେଇବିନି, ହେଲା? ତୁ ଯା ଭାରି। ଦେଖିବା କେମିତି ଯିବି। ମୁଁ ତ କହିଲି ମୁଁ ଏଇଠି ଖେଳିବି, ତୁ ନ ଖେଳା, ମୁଁ ମୋର ଏଇଠି ଖେଳିବି।
A few
ଇଏ ଏଠି ତ ବହୁତ କଦଳୀ ଗଛ ହେଇଛି, ହେଲେ କଦଳୀ କାଇଁ ଫଳିନି? କୁଆଡେ ଗଲା କଦଳୀ? ଖୋଜିବାକୁ ପଡିବ। କଦଳୀ ଗଛ ତ ଏତେ, ହେଲେ କଦଳୀ କାଇଁ? ତତେ କହିଲି ତୁ ଏଠୁ ଯା, ମୋ ମୁଣ୍ଡ ଖରାପ କରନା କହିଦେଲି।
One eternity later.
ଦେଖେ, ତତେ ମୁଁ ଛାଡ଼ିବି ନାହିଁ। ତତେ କହିଲି ଟି, ତୁ ଯା।
Meanwhile.
ତୋ କଥା କିଏ ଶୁଣୁଛି? କେତେ ସୁନ୍ଦର ପାଣି, ପବନ, ୱାଓ! ଏ ଜାଗା ବହୁତ ବଢିଆ ଲାଗୁଛି। ଆଜି ମୁଁ ଏଇଠି ଖେଳିବି, ଏଇଠି ଖେଳିବି। ମୋ ଜେଜେ କହିଛନ୍ତି ମାନେ ମୁଁ ଏଇଠି ଖେଳିବି। ଆଁ, ଯେତେ କହିଲି ଶୁଣୁନି, ମତେ ଖାତିର କରୁନି। ଜେଜେ କହିଛନ୍ତି ତ, ଜେଜେ କହିଛନ୍ତି ତ, ର, ମୁଁ ଜେଜେଙ୍କୁ ଡାକୁଛି। ଜେଜେଙ୍କୁ ତ ଡାକିବି ଆଉ। ହ୍ୟାଲୋ ଜେଜେ।
ହଁ ଗୁଲୁଆ, କଣ କିରେ, କଣ ହେଲା?
ଜେଜେ, ଟିକେ ଏଇ ନଈ କୂଳକୁ ଟିକେ ଆସିଲା, ମୁଁ ତମ ସହିତ କଥା ଅଛି। ରେ ହେ, ଇଏ କଣ ଜେଜେଙ୍କ କତିକି ଫୋନ କଲାଣି? କଣ କଥା ହଉଛି କିରେ? ଯାଏ ଟିକେ ଶୁଣେ କଣ କଥା ହଉଛି।
କଣ କହୁନୁ, କହ।
ତମେ ଆଗ ଆସ, ତାପରେ ଯାଇକି ମୁଁ କହିବି, ହେଲା? ଆସ, ତମ କଥା ବୁଝୁଛି।
ହଉ, ମୁଁ ଯାଉଛି, କିଛି ସମୟ ରହ, ମୁଁ ଯାଉଛି। ଟିକେ ବସେଇ ଉଠେଇ ଦେବେନି ଏ ଦିଟା ଛୁଆ ନୁହଁ ତ ମୋର ଗୋଟେ ଗ୍ରହ, ମତେ ରଖେଇ ଉଠେଇ ବସେଇ ଦେବେ ନାହିଁ।
ହଁ, ଜଲ୍ଦି ଆସ, ଜଲ୍ଦି ଆସ। ଲୋ ପର, ଲୋ ପର, କଥା ସରିଲା ଲୋ। ମୁଁ ଯାଏ ଲୋ ଏଠୁ, ମତେ ନହେଲେ ମାରି ପକେଇବ।
अच्छा, हमको सिखा रिया है।
ଆରେ, ସେ ଜେଜେଙ୍କୁ ଡାକିଛି, ଜେଜେ କଣ କରିବେ? କଣ ପାଇଁ ଡାକିଛି ଟିକେ ଦେଖିବାକୁ ପଡିବ। ଆରେ, କଣ ଭାବୁଛନ୍ତି କି ମତେ ଗୋଟେ ପାଲା ଚଲେଇଛନ୍ତି ଏଠି? ଏଠି କେମିତି ଖେଳିବୁ ମୁଁ ଦେଖିବି, ହେଲା? ଦେଖିବା କେମିତି ଖେଳିବି ନାହିଁ। ତୋ କାନକୁ ଧରିକି ଛିଣ୍ଡେଇ ଦେବି, ଜାଣିଛୁ? ଆ ଆ, ମୋ କାନ, ଆ, ଛାଡ଼ିଦେ। ତୁ କଣ ଭାବୁଛୁ ମୁଁ ତୋ କାନ ଧରି ପାରିବିନି? ଦେଖ, ତୋ କାନକୁ ମୋଡ଼ିକି ଛିଣ୍ଡେଇ ଦେବି। ଆ, କଣ ହେଲା? ତୁ ମୋ କାନ ଧରିବୁ? ତତେ ଆଜି ଛାଡ଼ିବିନି, ରହ। ତୁ ମତେ ଛାଡ଼ିବୁ ନାହିଁ, ମୁଁ କଣ ତତେ ଛାଡ଼ିଦେବିନି? ତୁ କଣ ଭାତ ଖାଉଛୁ, ମୁଁ କଣ ପେଜ ପିଉଛି? ତୁ ଯାହା ଖାଉଛୁ ମୁଁ ସେଇଆ ଖାଉଛି। ତୋ ଠାରୁ ମୋର ଅଧିକ ବଳ। ତୋର ଯୋଉ ବଳ ମୁଁ ଜାଣିଛି, ହେଲା? ଜାଣିଛି
A few moments later.
ଇଲୋ ମା ଲୋ, ବର୍ଷା ପକେଇଲାଣି। ଏ ବର୍ଷାରେ ତତେ ଛେଚି ପକେଇବି, ଛେଚି ପକେଇବି ତତେ। ଆ, ମୋ କାନ ଲୋ, ମତେ ଛାଡ଼ିଦେ। ର, ମୁଁ ଆଜି ଜେଜେକୁ କହିବି। ଜେଜେକୁ ତ କହିବି ଆଉ ତୋ କଥା, ଆଉ ତୁ ମତେ ମାରୁଛୁ ବୋଲିକି ଆଉ। ଯା ଯା, ଜେଜେକୁ କହିବୁ, ଯା। ଜେଜେ ମୋର କଣ କରିବ ମୁଁ ଦେଖିବି, ହେଲା?
ହେ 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 ହେ, ମରିଗଲେ, ମରିଗଲେ, ମରିଗଲେ। ୟାଙ୍କୁ ପାରି ହବନି। ଗୋଟା ଗୋଟା ନଈକି ଠେଲିଦେବି, ଗଲା ସଇଲା। ଏତେ ଜୋରରେ ବର୍ଷା ପକଉଛି, ତା ଦେହରେ ବି ଛାଡ଼ୁନାହାନ୍ତି, ଦି ଜଣ ମରାମରି ହଉଛନ୍ତି। କ'ଣ କହିବି, କେମିତି ବାପା ମାଆଙ୍କୁ ଜନ୍ମ କରିଥିଲେ କେଜାଣି। ମୋରି ଭାଗ୍ୟରେ ଛାଡ଼ି ଦେଇକି ଯାଇଛନ୍ତି। ପୁଅ ମୋର ପଳେଇଲା ବିଦେଶ, ବୋହୂ ମୋର ପଳେଇଲା ଆଉ କାହା ସାଙ୍ଗରେ। ଏଇ ଦି ଜଣଙ୍କୁ ମତେ ଛାଡ଼ି ଦେଇକି ଯାଇଛନ୍ତି, ମୋରି ବେକରେ ବନ୍ଧା ହେଇଛନ୍ତି। କ'ଣ କରିବି? ଏଇ ଏ ଟୋକା, କ'ଣ କିରେ କରୁଛୁ?
ଦେଖ ଜେଜେ, ଦେଖ କେମିତି ମୋ କାନକୁ ଧରିକି ମୋଡି ପକଉଛି, ଦେଖ।
ମୁଁ ମୋଡୁଛି? ମୁଁ ମୋଡୁଛି ନା ତୁ ଆଗ ମୋ କାନ ଧରିଥିଲୁ? କିଏ ମୋଡୁଛି ଆଗ? ମୁଁ ତୋ କାନ ମୋଡି ପାରିବି, କାରଣ ମୁଁ ପୁଅଟେ ହେଲା, ତୁ ଝିଅଟେ। ତୋର ଅଧିକାର ନାହିଁ ତୁ ମୋ କାନ ଧରିବୁ, ବୁଝିପାରିଲୁ? ହେଁ, ପୁଅଟେ ନା ଘୁଅଟେ? ପୁଅଟେ ବୋଲି କଣ ତୁ ଯାହା କହିବୁ ସେଇଆ ନା କଣ?
ଏ ଟୋକା, କଣ କଣ ହଉଛି? ପୁଅ ଝୁଅ କଣ ଲଗେଇଛ ଏଠି? ଚୁପଚାପ ଘରକୁ ଚାଲ। କେତେ ଜୋରରେ ବର୍ଷା ପକଉଛି କଣ ଜଣା ପଡୁନି ତମକୁ? ଆରେ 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 ଆରେ, କେତେ ଜୋରରେ ପଥର ବର୍ଷା ହେଲାଣି। କଣ କରିବି? ଏ ଛୁଆ ଦିଟାଙ୍କ ସକାଶେ ମୋ ଉପରେ ବି ପଥର ଗୁଡ଼ିକ ମାଡ଼ ହେଇଗଲାଣି। କଣ କରିବି? ହେ ଭଗବାନ, ଆଙ୍କୁ ତ ବୁଝେଇ ହଉନାହିଁ। ଟିକେ ଆପଣ ଏ ପଥର ବର୍ଷା ଟିକେ କମ୍ କରିଦିଅନ୍ତୁ, ଟିକେ କମ୍ କରିଦିଅନ୍ତୁ ପ୍ରଭୁ, କମ୍ କରିଦିଅନ୍ତୁ। ଓହୋ, ଠାକୁର ମୋ କଥା ସତରେ ଶୁଣିଲେ ନା କଣ? ପଥର ସହ ବର୍ଷାକୁ ବି ବନ୍ଦ କରିଦେଲେ। ଯାହା ହଉ, ଯାହା ହଉ, ଭଗବାନ, ଆପଣଙ୍କୁ କୋଟି କୋଟି ନମସ୍କାର, ମୋର କୋଟି କୋଟି ନମସ୍କାର। ହେ ଭଗବାନ, ସବୁ କଥା ଶୁଣୁଛ, ଏ ପିଲା ଦିଟାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦଉନ କଣ ପାଇଁ?
କହିଦେଲି, ମୋ କାନ ଛାଡ। ମୁଁ ବି କହିଦଉଛି, ମୋ କାନ ଛାଡ, ନହେଲେ ତୋ ବେକକୁ ମୋଡି ଦେବି, ଜାଣିଛୁ? କୁକୁଡ଼ା ମୋଡ଼ିଲା ଭଳିଆ ମୋଡି ଦେବି। ଆଉ ମୁଁ ଆଗ ତୋ କାନ ଛାଡ଼ିଲି, ତାପରେ ତୁ ମୋ କାନ ଛାଡ କହିଦେଲି। ମୋ କାନ ଛାଡ଼ିଲୁ ବୋଲିକି ତୋ କାନ ଛାଡ଼ିଲି, ନହେଲେ ତୋତେ ଏଇଠି ନଈକି ଠେଲି ଦେଇଥାନ୍ତି ମୋଡିକି।
Moments later.
ଏଇ ଦି ଜଣ ଯାକ ଚୁପଚାପ ଚାଲ ଘରକୁ। ତମକୁ ସାବାଡ଼ କରିବାକୁ ପଡିବ, ରୁହ।
Eternity
କଣ ସାବାଡ଼ କରିବ? କଣ ସାବାଡ଼ କରିବ? ଆଁ, ଗୋଟେ ଫାସ ଚଲେଇଛ, ଖାଇକି ତ ମୋଟୁ କୋଦୁ ହେଲାଣି, ଆମକୁ କଣ ସାବାଡ଼ କରିବ? ନିଜେ ଆଗ ନିଜେ ସାବାଡ଼ ହୁଅ। ହଁ ଭାଇ, ତୁ ଠିକ କହିଲୁ। ନିଜେ ଆଗ ନିଜକୁ ସମ୍ଭାଳୁନାହାନ୍ତି, ଖାଇକି ଯେମିତି ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ଶରୀର ହୋଇଲେ, ଦେଖିଲା ବେଳକୁ ଆମକୁ କହନ୍ତି ଜବତ କରିବେ।
ଇରେ, କଣ ହେଲା? ତମ ଦି ଜଣ ତ କମ ନୁହଁ। ଅଇଖା କଳି କରୁଥିଲ, ଅଇଖା ମିଶିଗଲ ଆଁ?
ଆମେ ଆମର କଳି କଲୁ କି ଯାହା କଲୁ, ତମର କଣ ଅଛି? ତମକୁ ଡାକିଥିଲି କଣ ପାଇଁ? ତମେ ଆସିକି କଣ କଲ? ଓଲଟା ଆମକୁ ଦୋଷ ଦଉଛ।
ହ୍ୟାଲୋ, ହ୍ୟାଲୋ, ଦେଖେ, ତୋ ପୁଅ ଝୁଅ ମତେ ହଇରାଣ କରିସାରିଲେଣି। ମୁଁ ଆଉ ତାଙ୍କୁ ରଖିପାରିବି ନାହିଁ। ତୁ ଯଦି ତାଙ୍କୁ ତୋ ପାଖକୁ ନଉଛୁ ନେ, ନହେଲେ ମୁଁ ତାଙ୍କୁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବି, ହେଲା?
ଦେଖିଆ ଦେଖିଆ କେମିତି ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବ। ଭାରି ତ ଛାଡ଼ିଲା ବାଲା ହେଇଛ। ଆମକୁ ଅନାଥ ଆଶ୍ରମରେ ଛାଡ଼ିବା ପୂର୍ବରୁ ତମକୁ ଆମେ ଅନାଥ ଆଶ୍ରମରେ ଛାଡ଼ି ଦେଇଥାଉ, ବୁଝିଲ?
ଦେଖୁଛୁ, ଶୁଣୁଛୁ, ତୋ ପୁଅ ଝୁଅଙ୍କ କଥା ଶୁଣୁଛୁ? ମାଇକିନିଆ ତ ଛାଡ଼ିକି ପଳେଇଲା, ତୁ ଏଠି ତୋ ଛୁଆଙ୍କୁ ଛାଡ଼ିକି ବିଦେଶ ପଳେଇଲୁ। ମତେ ବେକେ ମୋରି ବେକରେ ବାନ୍ଧି ଦେଇକି ଗଲୁ ଏ ଦିଟା ଯାଙ୍କୁ, ଅକାଳ ପୁଷ୍ପାଣ୍ଡ ଦିଟା ଛୁଆ। ଆଉ ରଖ ଫୋନ, ଯେତେ ଜଲ୍ଦି ଆସୁଛୁ ଆସେ, ତୋ ଛୁଆ ଦିଟାଙ୍କୁ ନେଇକି ଯା। ମୁଁ ଆଉ ସମ୍ଭାଳି ପାରିବି ନାହିଁ। ଅତି ଫାଜିଲାମି ହେଇଗଲେଣି, ବଡ଼ ସାନ କିଛି ମାନୁନାହାନ୍ତି।
ଭଲ ହେଇଛି, ଯା ଏଠୁ। ତମେ ପଳାଅ ହେଲା, ମୁଁ ତମ କଥା କିଛି ଶୁଣିବି ନାହିଁ। ତମେ ଆଗ ଘରକୁ ଆସ, ମୁଁ ତମ କଥା ବୁଝୁଛି। ହଁ ହଁ ଭାଇ, ଚାଲ ଯିବା, ତାଙ୍କ କଥା ଆମେ ଘରେ ବୁଝିବା। ଦେଖିଆ କେମିତି ଆମକୁ ଅନାଥ ଆଶ୍ରମ ପଠେଇବେ।
ଏ ଛୁଆ ଦିଟା ମତେ ରଖେଇ ଦେବେନି। ବୋପା ମା ଦିଟା ମୋରି ବେକରେ ଏ ଛୁଆ ଦିଟାକୁ ବାନ୍ଧି ଦେଇକି ଗଲେ। କଣ କରିବି, କଣ କରିବି ୟାଙ୍କୁ? ମତେ ଇଏ ଆଜି ମାରି ପକେଇବେ। କଣ କରିବି? ଭାଗ୍ୟ ତ ଖରାପ ଆଉ ମୁଁ ଆସିକି ଭୁଲ କରିଦେଲି। ସିଏ ମରୁଥାନ୍ତେ ଭଲ ହେଇଥାନ୍ତା ଦିଟା ଯାକ। ମୁଁ ଆସିକି ତ ବଡ଼ ଭୁଲ କରିଦେଲି। ଆଉ ଯାଏ ଦେଖେ, ମୋ ଭାଗ୍ୟ ତ ଖରାପ। ଆଉ ମୋ ବୟସ କମିଲାଣି, ମୁଁ ତ ଆଉ ଚାଲିପାରୁନି, ଆଉ ତା ଉପରେ ଛୁଆ ଦିଟାଙ୍କର ଜଞ୍ଜାଳ। କଣ କରିବି? ମୋ ଭାଗ୍ୟ, ମୋ ଭାଗ୍ୟ ସାଙ୍ଗରେ ଏ ଛୁଆ ଦିଟା ଯୋଡ଼ି ଯାଇଛନ୍ତି, ଆଉ ମତେ ରଖେଇ ଥୋଇଦେବେନି। କୋଉଦିନ ମୋ ଜୀବନ ଚାଲିଯାଆନ୍ତା ଯାଆନ୍ତା, ଆଙ୍କ ଠାରୁ ମୁଁ ମୁକ୍ତି ପାଇଯାଆନ୍ତି। ହଉ ହେଲା, ଯାହା କରୁଛନ୍ତି କରନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓ କେମିତି ଲାଗିଲା, ଆଉ ଏ ଛୁଆମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ଉଚିତ ଶିକ୍ଷା କେମିତି ଦେବି, ତାଙ୍କୁ କେମିତି ମୁଁ ମୋ କବ୍ଜାରେ ରଖିବି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।